ମାଟ୍ରିକ ପରୀକ୍ଷାରେ A1 grade ପାଇଥିବା ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବିଧାୟକ। ଭଦ୍ରକ ବିଧାନସଭା କ୍ଷେତ୍ରରେ ମାଟ୍ରିକ ପରୀକ୍ଷାରେ 15 ଜଣ ଛାତ୍ରଛାତ୍ରୀ A1 grade ପାଇଛନ୍ତି। ତେଣୁ ଏହି ଛାତ୍ରଛାତ୍ରୀଙ୍କୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସମ୍ବର୍ଦ୍ଧିତ କରିଛନ୍ତି। ସେହିପରି ଆଠଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବିଧାୟକ ନିଜେ ସୂଚନା ଦେଇଛନ୍ତି।
ଯେଉଁମାନେ ଆଜି ସମ୍ବର୍ଦ୍ଧନା ପାଇଲେ, ଯେଉଁ ସମ୍ବର୍ଦ୍ଧିତ ହେଲେ, ସେ ଆମ ଭଦ୍ରକର ଗର୍ବ ଗୌରବ ପିଲାମାନେ। ସେମାନେ ତାଙ୍କ ସ୍କୁଲ ପାଇଁ, ତାଙ୍କ ବାପା ମାଆମାନଙ୍କ ପାଇଁ ଆମ ଭଦ୍ରକ ମାଟି ନିଶ୍ଚିତ ଗର୍ବ। ସେମାନେ ଏଇ ମେଟ୍ରିକ ପରୀକ୍ଷାରେ A1 grade ପାଇଛନ୍ତି। ଆଉ ସେ ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ ଏକ ପ୍ରେରଣା ଯୋଗାଇବା ପାଇଁ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମର 15 ଜଣ ଯେଉଁ A1 grade Bhadrak ନିର୍ବାଚନ ମଣ୍ଡଳୀ ପାଇଛନ୍ତି, ସେମାନଙ୍କୁ ଡକାଯାଇଥିଲା ଏବଂ ତାଙ୍କ କନସର୍ନ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ଡକାଯାଇଥିଲା, ଟିଚରମାନଙ୍କୁ ଡକାଯାଇକି ସମ୍ବର୍ଦ୍ଧନା କରାଯାଇଛି।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।